ବର୍ତ୍ତମାନ ସୁମନ୍ତ ଭାଇ ଖାଉଛନ୍ତି, ତାଙ୍କୁ ପଚାରିବା କେମିତିକା ବରା।
ସ୍ପେଶିଆଲ ବରା, ଓଡ଼ିଶା ବରା ଅଶୋକ ଭାଇନା କରିଛନ୍ତି। ସ୍ପେଶିଆଲ, ଗୋଲ ଗୋଲ, ମଝିରେ ହୋଲ, ଲମ୍ବା ଲଙ୍କା ଆଉ।
ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ପିଣ୍ଟୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମର କମ୍ପାନୀ ଛୁଟି, 4-5 ଦିନ ଛୁଟି ଅଛି।
अरे कहना क्या चाहते हो?
ବାହାରେ ପ୍ରବଳ ପ୍ରବଳ ଅତି ପ୍ରବଳ ବର୍ଷା ହେଉଛି। 2 ଦିନ ହେଲାଣି ପ୍ରବଳ ବର୍ଷା ହେଉଛି। ମୁଁ ବାହାର ଦୃଶ୍ୟ ଆପଣଙ୍କୁ ଦେଖେଇବି, ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଏନ୍ଜୟ କରନ୍ତୁ ଆଉ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ପାଖକୁ ସେୟାର କରନ୍ତୁ। ମୋ ଚ୍ୟାନେଲରେ ଯେଉଁମାନେ ନ୍ୟୁ ଅଛନ୍ତି ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଇଏ ବର୍ଷାର ମୌସମ, ଗୋଆର ମୌସମ ଦେଖନ୍ତୁ କେମିତି ପାଗ ଅଛି। ଆଉ ସେଠି ଯେଉଁ ଦେଖୁଛନ୍ତି ଗୋଟେ ନାଲିଆ ବୋର୍ଡ଼ ଅଛି, ଏଠି ମଦ କାଉଣ୍ଟର।
और अभी तो रुको, क्लाइमैक्स अभी बाकी है।
ଗୋଆରେ ମଦ ତ ଶସ୍ତା। ଦେଖିପାରୁଥିବେ। ଏଇ ଯେଉଁ ଦେଖୁଛନ୍ତି ଇଏ ଗୋଟେ ଘର କମ୍ପାନୀ, ଇଏ ବି ମେସିନ୍ ଚାଲିଛି, ସାଉଣ୍ଡ ବି ହେଉଥିବ। ଆଉ ଏଇଠି ତ ଆମର ରହିଲା ରୁମ୍। ଆଉ ଇଏ ହେଉଛି ବ୍ୟାଙ୍କ ତାଙ୍କର, ତାଙ୍କ ଗାଁର ଗୋଟେ ଯେମିତି ଆମ ଓଡ଼ିଶାରେ ଗ୍ରାମ୍ୟ ବ୍ୟାଙ୍କ, ସେମିତି ତାଙ୍କର ଏଇଟା ଗୋଟେ ବ୍ୟାଙ୍କ। ତାଙ୍କ ଲୋକାଲ ଲୋକମାନେ ଏଠି ଆସି ଇଏ କରନ୍ତି। ଆଉ ଆରି ଭିତରେ ତ ଆମେ ରହୁଛୁ ଆଉ ଜଙ୍ଗଲ ଭିତରେ। ଗୋଆରେ ତ ମାନେ ମୁଁ ଭାବୁଥିଲି ଆମର ଛୁଟି ଅଛି, ଯାଇଥାନ୍ତି, ଭିଡ଼ିଓ ଫିଡ଼ିଓ କରିଥାନ୍ତି, ବିଚ୍ ଫିଚ୍ ଯାଇଥାନ୍ତି କି ଚର୍ଚ୍ଚ ଯାଇଥାନ୍ତି। ବର୍ଷା ଛାଡ଼ିବାକୁ ନାହିଁ। ବର୍ଷା ନ ଛାଡ଼ିଲେ ଯାଇକିରି କିଛି ଲାଭ ନାହିଁ। ଏମିତି ଖାଲି ବୁଲିକିରି ଆସି, ବୁଲିବାକୁ ତ ସମୟ ମାନେ ଇଏ ପାଇବନି। ବର୍ଷାରେ କେମିତି ବୁଲିବ? ଏ ନଡ଼ିଆ ଗଛ, ନଡ଼ିଆ ହୁଏ, ଆମେ ଖାଉ।
रुको जरा, सबर करो।
ନଡ଼ିଆ ହେଇଥିବ। ଏସବୁ ରୁମ୍ ଅଛି ଆଉ ଦେଖିପାରୁଥିବେ। आदि आदि इधर आ, बिल्ली का पकड़। तुसी काट लेगा,
ଚାଲ।
काट लेगा। तुसिया हाँ।
खुशी खुशी।
ଖୁସି। 2 ଦିନ ହବ ଏମିତି ବର୍ଷା ହେଉଥିଲା, ଆଜି ଟିକେ ଖରା ପାଗ କରିଛି, ବଢ଼ିଆ ଲାଗୁଛି। ମାନେ ବର୍ଷାରେ ତ କୁଆଡ଼େ ବାହାରି ହେଉନଥିଲା, ଘର ଭିତରେ ରହିବାକୁ ପଡ଼ୁଥିଲା। ପବନ ସାଙ୍ଗ ବର୍ଷା, ମୋତେ ଲାଗୁଛି କେଉଁଠି ଲଘୁଚାପ ହେଇଛି, ସେଥିପାଇଁ ବର୍ଷା ହେଉଥିଲା। ଏବେ ଖରା ହେଇଛି, ଫେର କିଛି ସମୟ ପରେ ଫେର ବର୍ଷା ଆରମ୍ଭ ହେଇଯିବ। ଦେଖିପାରୁଥିବେ ମୋ ବ୍ୟାକଗ୍ରାଉଣ୍ଡ। ଆଜି ଆମେ ଯାଉଛୁ ବରା ଖାଇବାକୁ। ଓଡ଼ିଶାର ଗୋଟେ ଦୋକାନ ଅଛି, ଆଉ ସେଇଠି ବରା ଖାଇବୁ। ଦେଖନ୍ତୁ, ମୋ ସାଙ୍ଗରେ ଆଉ ଜଣେ ଭାଇ ଅଛନ୍ତି।
ହାଏ।
ଆଜି ବରା ଖିଆ ହେବ, ଓଡ଼ିଶା ବରା ଟିକେ ଟେଷ୍ଟ ହେବ, କେମିତିକା ବରା ସେ ଭାଇ କରୁଛନ୍ତି। ତ ଏଇଠି ଗୋଟେ କମ୍ପାନୀ ଅଛି, ମୁଁ ଦେଖାଉଛି।
ମ୍ୟାକଡୋଲ।
ମ୍ୟାକଡୋଲ କମ୍ପାନୀ। ଏଠି ବିୟର ବିୟର ବନା ହେଉଛି, ମ୍ୟାକଡୋଲ ବନା ହେଉଛି, ଆଉ କ'ଣ କ'ଣ ବନା ହେଉଛି?
ବିଜୟ ମାଲ୍ୟା, ବିଜୟ ମାଲିକା। ମ୍ୟାକଡୋଲ ବିୟର ବନାଉଛି ବିଜୟ ମାଲିକା କମ୍ପାନୀ।
ବିଜୟ ମାଲ୍ୟା।
ହଁ, ତା କମ୍ପାନୀ।
ତ ମୁଁ ଦେଖେଇବି ଆପଣମାନଙ୍କୁ କମ୍ପାନୀଟା। ତ କଣ୍ଟିନ୍ୟୁ ରହନ୍ତୁ।
ବହୁତ 150 ଏକର ଜମି।
ତାପରେ ବହୁତ ବଡ଼ ଏରିଆ ବି, କମ୍ପାନୀଟା ବହୁତ ବଡ଼ ଏରିଆ କରିଛି।
150 ଏକର ଜମି ଦେଇଛି।
ଇଏ ହେଉଛି ମ୍ୟାକଡୋଲ କମ୍ପାନୀ।
ମ୍ୟାକଡୋଲ ଏ outside gate, main gate ସେ ସାଇଡ୍।
ତା ମେନ୍ ଗେଟ୍ଟା ହେଉଛି ଆଉଟ୍ ତା ତ ଗେଟ୍ 4-5ଟା ଗେଟ୍ ଅଛି।
ଏଇଟା ଆଉଟସାଇଡ୍ ଗେଟ୍।
ଇଏ ଆଉଟ୍ ସାଇଡ଼୍ ଗେଟ୍, ତା ଗାଡ଼ି ଫାଡ଼ି ଏଣ୍ଟ୍ରି ହୁଏ। ବିରାଟ ବଡ଼ କମ୍ପାନୀ ଦେଖନ୍ତୁ, ତା ଭିତରେ କେବଳ ବିୟର ଆଉ ତାପରେ କିଙ୍ଗଫିସର, ତାପରେ ଆମର ଯେତେ ବିଭିନ୍ନ ପ୍ରକାର ଇଏ ଅଛି, ମ୍ୟାକଡୋଲ ନମ୍ବର 1, ଯେତେ ସବୁ ମଦ ସବୁ ବ୍ରାଣ୍ଡ ସବୁ ଏଇଠି ବନା ହୁଏ।
ଏ ସାଇଡ୍ ମ୍ୟାକଡୋଲ ବନାଉଛି, ସେ ସାଇଡ୍ ବିୟର। ମ୍ୟାକଡୋଲ ନମ୍ବର 1 ଏଇପଟେ ବନା।
କେବଳ ଗୋଆରେ ହିଁ ତାର ପ୍ରଡ଼କ୍ଟ, ଗୋଆରେ ହିଁ ସେଲିଂ ତାର, ଆଉ ଅଲଗା ସାଇଡ଼୍ରେ ନାହିଁ।
ସୋଲାର ଚାଲିଛି।
ଦେଖନ୍ତୁ କେତେ ବଡ଼ ଏରିଆ।
ଆ ଭିତରକୁ ଗଲେ, ସେପଟୁ ମେନ୍ ରୋଡ଼ ଆଡ଼କୁ ଗଲେ ତାର ମେନ୍ ଗେଟ୍ ପାଇବ। ଏପଟେ ଖାଲି ଗାଡ଼ି ଫାଡ଼ି ଏଣ୍ଟ୍ରି ହୁଏ। କେତେ ବଡ଼ ଏରିଆ ନେଇ ସେ କରିଛି ଦେଖନ୍ତୁ। ଏଇ ଯେଉଁ ଘରଟା କ'ଣ?
କୋଉଟା? ଏ ଘରଟା ମେନ୍ ବନା ହେଉଛି ଏଇଠି।
ଏଇଠି ବନା ହୁଏ। ଦେଖନ୍ତୁ, ତାର ବି ଧୂଆଁ ଯାଉଛି, ଧୂଆଁ ଦେଖିପାରୁଥିବେ ଉପରେ। ଏଇଠି ବନା ହେଇକିରି ବଏଲ୍ ହେଇକିରି ଭିତରେ ଇଏ ହୁଏ।
ମେନ୍ ଭାଟି।
ମେନ୍ ଭାଟି ହେଉଛି ଇଏ। ମୁଁ ଦୋକାନରେ ଆସି ପହଞ୍ଚିଗଲି। ଏଇ ଯେଉଁ ଦୋକାନଟା ଦେଖୁଛନ୍ତି, ବରା ଦୋକାନ, ଓଡ଼ିଆ ଦୋକାନ। ତ ଯିବା ସେଇଠିକି, ବରା ଖାଇବା।
ଆଗ ପୋଷ୍ଟରଟା ନେ, ବ୍ୟାନରଟା ନେ, ବ୍ୟାନରଟା ଅଛି ନେ।
ଏଇ ଦେଖନ୍ତୁ, ସାଉଥ ଇଣ୍ଡିଆନ୍ ଚାଏ, ମେନ୍ଦୁ ବଡ଼ା, ଇଟଲି ସମ୍ବର ଦେଖିପାରୁଥିବେ।
ଅଶୋକ କୁମାର ବେହେରା।
ଏଇ ତାଙ୍କର ବୋର୍ଡ଼ ରହିଛି ଦେଖନ୍ତୁ। ଆଉ ପଚାରିବା ତାଙ୍କ ଘର କୋଉଠି।
ଆରେ ଓନର ଅଶୋକ କୁମାର ବେହେରା ଓନର।
ଓନରକୁ ପଚାରିବା ନା ଆଉ। ଭାଇ, ତମ ଘର କୋଉଠି?
ଆମର ବାଣପୁର, ଭୀମପୁର।
ବ୍ରହ୍ମପୁର?
ବାଣପୁର, ଭୀମପୁର।
ଡିଷ୍ଟ୍ରିକ୍ଟ କହୁନ।
ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ।
ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ। ଭାଇଙ୍କ ଘର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ। ଏଇଠି ଭାଇମାନେ ଅଛନ୍ତି ସବୁ, ଖାଇବା ପିଇବା ଆସିଛନ୍ତି।
ସେଇଥିପାଇଁ ଲାଇଟ୍ ଖୋଲିଦେଲା ହେଲା।
ହଁ, ଟିକେ ଆମର
ମୁଁ ସେଇଥିପାଇଁ କହୁଥିଲି ଲାଇଟ୍ଟା ଟିକେ ଜଳେଇଲେ ଆଉ ଟିକେ ଭଲ କ୍ଲିୟର ଦେଖାଯିବ।
ଆସିବ ଆଉ ଲାଇଟ୍ ଆସିବ।
ତ ୱେଟ୍ କରିବା ତାଙ୍କ ବରା ପାଇଁ।
ବରା ଦେଖୁନୁ।
ବରା ଖାଇକିରି ଯିବା।
ବରା କଡ଼େଇଟା ଦେଖା।
ହଁ, ବରା ଠିକ୍ ଅଛି। ଓଡ଼ିଶା ବରା ପୁରା ଗରମ।
ଓଡ଼ିଶା ବରା ଭଲ ଗରମ ଅଛି, ଘୁଗୁନିଟା ଭଲ ଭଲ ଅଛି। ହଁ।
ତ ଆପଣମାନେ ଆସନ୍ତୁ, ଏଇଠି ଖାଇକି ଯାଆନ୍ତୁ। ଯେବେ ଗୋଆ ଆସିବେ ଯିବେ।
ଏଇଠି ଆସି ଖାଇବେ।
ଅଶୋକ ବରା।
ଅଶୋକାଇ ବରା।
ତ ଭାଇ
थोड़े फेमस होएगा ना कैसा लोग।
ଏ ଭାଇଙ୍କ ଘର ୱେଷ୍ଟ ବେଙ୍ଗଲ, ଆସିକିରି ବରା ଖାଉଛନ୍ତି।
झारखंड का भाई हम देखो, फिर भी उड़ीसा का बड़ा उसको अच्छा लगता है, फिर भी आता है खाने के लिए।
ଦେଖି କହୁନ ବରା।
ये हमारा देखो अशोक भाई।
ବରାକୁ ପକୁଡ଼ିକି।
ପୁରା ଦେଖ କେନ୍ତା ବି ଛଣା ହଉଛି, ପ୍ଲସ୍ ବରା ରେଡି ହେଇ ଅଛି। କାହାର ଦରକାର ଆସନ୍ତୁ, ପାର୍ସଲ ନେଇଯିବେ।
ପିଆଜ କହୁନ, ପିଆଜ।
ହେଲା।
ପକୁଡ଼ି।
ଫୋନ କରିବି କଲେ ବି ତମ ପାଇଁ ରେଡି ହେଇଯାଇଥିବ ପାର୍ସଲ, ଆସି ନେଇଯିବେ ଖାଲି। ହେଲା, ତାଙ୍କ ନମ୍ବର ଆମେ ତଳେ ଶୋ କରିଦେବୁ। ହେଲା, ନମ୍ବର ଦେଖିକି ନେଇଯିବେ। ଏ ଯୋଉ ଅଶୋକ ଭାଇ ବରା ଦୋକାନୀ ସ୍ପେଶାଲ ହେଲା, ଅଶୋକ ଭାଇ is very hot.
ଆଉ ତମରି ହାତରେ।
ଏ ରହିଯାଉଥିବ ଆଉ।
ହଁ, କହିଲେ ଖରାପ ହବ ଟିକେ କିଛି।
ହଁ।
ଛୋଟ ସଂସାର ଚାଲିଛି।
ଛୋଟ ସଂସାର ଚାଲିଛି ଆଉ।
ହଁ, ଆମର କମ୍ପାନୀ ବନ୍ଦ ହେଇଗଲା, ବୁଝିଲ?
ହଁ।
କମ୍ପାନୀ ବନ୍ଦ ହେଇଗଲା, ଆଉ କ'ଣ କରିବା ଯାଇକି? ଯୋଉ ଇଏ ହିସାବରେ ପେମେଣ୍ଟ ମିଳୁଛି।
କୋଉଠି କାମ କରୁଥିଲ?
କାରଖାନା।
ସୂତା ମିଲିବେ।
ସୂତା ମିଲରେ?
ହୁଁ, ସୂତା ମିଲ୍। ଏଇ ଯୋଉ ନାଇଲନ୍ ସୂତା ଜାଲ ତିଆରି ହେଉଛି।
ହଁ।
ସେ ଚାଲିଛି। ସେ କମ୍ପାନୀ ବନ୍ଦ ହେଇଗଲା। ବନ୍ଦ ହେଇଗଲା, କ'ଣ କରିବା ତାହେଲେ? କୌଣସି ଗୋଟେ କାମ କରିବାର ଅଛି ନା।
ମାନେ ବନ୍ଦ ହେଇନି, ଅଲଗା କୁଆଡ଼େ ପଳେଇଲା।
ହଁ, ବନ୍ଦ ହେଲା, ତାଙ୍କ ଗାଁକୁ ନେଇଗଲେ ବାଙ୍ଗାଲୋର ଆଉ।
ଓହୋ, ତମକୁ ଆଉ ନେଲାନି?
ମତେ କହିଲେ ଯେ ଏଇ ପେମେଣ୍ଟ 500 ଟଙ୍କା ପେମେଣ୍ଟ।
ସେଠି
ଆଜି ଯୋଉ ଗଲେ ଝାଡ଼ଖଣ୍ଡ ଲୋକ ସବୁ, ସେ 12 ଘଣ୍ଟାକୁ 500। ଆମେ ଏଇଠି 8 ଘଣ୍ଟା 500 ଦଉଛୁ, ସେମାନେ ତାଙ୍କ ହଁ, ଆଉ 12 ଘଣ୍ଟା 500 ମୁଁ ସେଇଠି କାମ କରିବି?
ସେ 12 ଘଣ୍ଟା 500 ଦେଇଥିଲା। ତୋର ଯାଇ।
ବର୍ତ୍ତମାନ ସୁମନ୍ତ ଭାଇ ଖାଉଛନ୍ତି, ତାଙ୍କୁ ପଚାରିବା ଯେମିତିକା ବରା।
ସ୍ପେସିଆଲ ବରା, ଓଡ଼ିଶା ବରା ଅଶୋକ ଭାଇନା କରିଛନ୍ତି। ସ୍ପେସିଆଲ ଗୋଲ ଗୋଲ, ମଝିରେ ହୋଲ, ଲମ୍ବା ଲଙ୍କା ଆଉ ଗୋଟେ ମଟର ତରକାରୀ। ଖାଆନ୍ତୁ, ଦେଖିବା ପୁରା ସେକ୍ସି ଲାଗୁଛି।
କୋଉ ଜାଗା କହୁନ, କୋଉ ଜାଗା କହୁନ?
ରତଗଡ଼ ବେଥଡ଼ା ଆସିପାରିବେ।
ଆଉ ପଣ୍ଡାରେ ଯେଉଁମାନେ ଅଛନ୍ତି ଭାଇମାନେ ଆସିବେ, ସିରିଆଡ଼େ ଡାହାଣ ହାତି ପଶି ଆସିବେ।
ଗୋଆରେ ଅଛନ୍ତି ଯୋଉ ଭାଇମାନେ, ଏଠି ସବୁ ଆସିବେ।
ଓଡ଼ିଶାରେ ଓଡ଼ିଶା ବରା ଭଲ ଲାଗୁଛି, ଏ ବରା ଭଲ ଲାଗୁଛି?
ଇଏ ବରା ତ ଏଠି ଭଲ ଲାଗୁଛି ନା, ଓଡ଼ିଶାକୁ ଯାଇନି, ଗଲେ ଭଲ ଲାଗିବ।
ଆମେ ଏଇଠି ଥାଇକିରି ଓଡ଼ିଶା ସୁଖ ଅନୁଭବ କରୁଛୁ।
ଏଇଠି ସୁଖ ନେଇଯାଉଛୁ।
ଓଡ଼ିଶାର ପରମ୍ପରା।
ଆଚ୍ଛା, ଏ ଭାଇକି ଟିକେ ପଚାରିବା କେମିତି।
ଦେଖାଅନି, ମୁଁ ଟିକେ
ଏଇ ଭାଇ ବରା କରୁଛନ୍ତି।
ଭାଇ ସେମିତି ନୁହଁ। ଭାଇ, ଆପଣ ବରା ଦୋକାନ କେବେଠୁ ଓପନ କଲେଣି? ହସନ କୁହ, ହସନ କୁହ।
ଦେଢ଼ ମାସ ହେଲା।
ଦେଢ଼ ମାସ ହେଲା ନା? ସେ ବରା ଭଲ ଚାଲିଛି ତ? ବରା ହଁ, ଭଲ ଚାଲିଛି ତ?
ଭଲ ଚାଲିଛି।
ସେ ବରା ସେ ଆପଣ ଛାଣନ୍ତୁ, ଓଡ଼ିଶା ପିଲାମାନେ ସବୁ ଖୁସି ହେବେ ଆପଣଙ୍କ କତିରେ।
ହେଲା, ଏ ଭାଇର ବରା ଫେମସ୍। ଦେଖ ଦେଖ, ବରା ଛଣା ନଗଦ ନଗଦ କଡ଼ା ହଉଛି, ଏତେ ଟେଷ୍ଟ।
15 ଟଙ୍କା ପ୍ଲେଟ୍।
ବରା ସାଙ୍ଗକୁ ବିଟ ଲୁଣ ହେଲା, ବିଟ ଲୁଣ ସାଙ୍ଗରେ ପୁଣି ମାନେ ଘୁଗୁନି, ମାନେ ଘୁଗୁନି ଜବର ଟେଷ୍ଟ, ମାନେ ମୁଣ୍ଡ ଖରାପ।
ପ୍ଲେଟ୍ 15 ଟଙ୍କା।
ହଁ, ପୁଣି ହଁ, ବରାର ମେନ୍ ଆଉ ଗୋଟେ ସବୁଠାରୁ ବଡ଼ କଥା ଏଠି ହେଉଛି, ବରା ଗୋଟିଏ ପ୍ଲେଟ୍ ଖାଇବ 15 ଟଙ୍କା। ଗୋଆରେ ତମେ ଯୋଉଠି ଯାଅ, କେଉଁ ହୋଟେଲରେ ଗୋଟିଏ ପ୍ଲେଟ୍ ଖାଇବେ ଏଇ ବରା, 5ଟା ପ୍ଲେଟ୍ କମ୍ ସେ କମ୍ 50-60 ଟଙ୍କା, କିଏ କମ୍ ନେବେନି। ଏଠି ଆମର 15 ଟଙ୍କାରେ ଓଡ଼ିଶା ରେଟ୍ ହିସାବରେ ବିକ୍ରି ହେଉଛି ଦତ୍ତଗଡ଼ ବେତଡ଼ା ଗୋଆରେ। ଆସନ୍ତୁ ଆପଣମାନେ ସମସ୍ତେ, ଯିଏ ବି ବରା ଖାଇବାକୁ ଭଲ ପାଆନ୍ତି।
ତ ଓଡ଼ିଶାର ଦୋକାନ କେମିତି ଲାଗିଲା ନିଶ୍ଚୟ ଗୋଟେ ପ୍ୟାରା ସା କମେଣ୍ଟ ଦେବେ। ଓଡ଼ିଶାରୁ ଆସି ଦୋକାନ କରିଛନ୍ତି, ତାଙ୍କ ପେଟ ପୋଷୁଛନ୍ତି, ଆଉ ନିଶ୍ଚୟ ଗୋଟେ କମେଣ୍ଟ କରନ୍ତୁ। ଆଉ ସବୁ ଡ୍ୟୁଟିରୁ ଆସିଲେ, ତାଙ୍କ ଘର ବାଣପୁର, ଖୋର୍ଦ୍ଧା। ଆଉ ବହୁ ଲୋକ ବି ଆସନ୍ତି ଏଠି, ଖାଇକିରି ଯାଆନ୍ତି। ଆଉ ଦେଖନ୍ତୁ ପ୍ଲେସ୍ଟା କେମିତି ଲାଗୁଛି, ନିଶ୍ଚୟ ଗୋଟେ କମେଣ୍ଟ କରନ୍ତୁ ଏ ପ୍ଲେସ୍ଟା କେମିତି ଲାଗୁଛି। ଆଜିର ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ ଗୋଟେ ପ୍ୟାରା ସା କମେଣ୍ଟ ଦେଇକରି ଯିବେ। ଆଉ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଦିଲ ସେ ଧନ୍ୟବାଦ। ଆଉ ରହୁଛି, ଜୟ ଜଗନ୍ନାଥ। Thank you for watching.